ପ୍ରଧାନ, ତୁମେ କ୍ଷମା। ବିଜେପି, ତମେ କ୍ଷମା ମାଗ। BJP down down, BJP down down.
ସରକାର ରାଜକୁ ପଳେଇ ଆସିଲେ, ପଦପଦବୀ ପାଇଗଲେ, ଏମାନେ ନିଜର ପ୍ରତିଶ୍ରୁତି ଭୁଲି ଯାଆନ୍ତି। ବିଜେଡ଼ି ସରକାର ବି ସେୟା କଲେ, ଏଇ ମୋହନ ମାଝୀ ସରକାର ବି ଆସିକି ସେୟା ହିଁ କରୁଛନ୍ତି। ଛାତ୍ର ସଂସଦ ନିର୍ବାଚନ କଲେ ନାହିଁ। ସେଥିପାଇଁ ଆମର ବହୁତ ବର୍ଷ ହେଲାଣି, ଆମର କୋଭିଡ଼ ଟାଇମ୍ରୁ ଆମେ ଗୋଟେ ସଂଘର୍ଷ କରି ଆସୁଥିଲୁ କି ଦାବି କରୁଥିଲୁ କି ଛାତ୍ର ସଂସଦ ନିର୍ବାଚନଟା ହଉ, ଯେତିକି ଛାତ୍ର ନେତା ବଢ଼ିବେ, ଆଗକୁ ଆସିଲେ ସବୁ ସରକାରଙ୍କର କି ନହେଲେ ନିଜର ଯୋଗ୍ୟତା ଇଏ କରିବେ, ମାନେ ସାମ୍ନାକୁ ଆସିବେ, ଲୋକଙ୍କ ସେବା କରିବା ପାଇଁ ସାମ୍ନାକୁ ବାହାରି ପାରିବେ। କିନ୍ତୁ ଏ ନିଜର ଦୋଷ ଦୁର୍ବଳତା ଲୁଚାଇବା ପାଇଁ ଛାତ୍ର ସଂସଦ ନିର୍ବାଚନ କରେଇ ଦେଉନାହାନ୍ତି। ମାନେ ହାରିବାର ଡର ତାଙ୍କ ଭିତରେ ରହୁଛି କୋଉଠି ନା କୋଉଠି ତାଙ୍କର।
ଆପଣ ପ୍ରସ୍ତୁତ? କଂଗ୍ରେସ ପ୍ରସ୍ତୁତ ଅଛି ତ? କଂଗ୍ରେସ, ଛାତ୍ର କଂଗ୍ରେସ ପ୍ରସ୍ତୁତ?
ଛାତ୍ର କଂଗ୍ରେସ 100% ପ୍ରସ୍ତୁତ ଅଛି। ଖାଲି ସେ ସରକାର ପ୍ରତିଶ୍ରୁତି ଦେଇକି ରକ୍ଷା କରିବା କଥା। ନାଇଁ ତ, ରାଜା ପୁଅ ସେଇ ତ ସରକାର ସେଇ ନୀତି ଆପଣେଇଛନ୍ତି ଯେ କେବଳ ରାଜା ପୁଅ ହିଁ ରାଜା ହେବ। ଛାତ୍ର କଲେଜ କ୍ୟାମ୍ପସ୍ ମାନଙ୍କରେ କେବଳ ସରକାରୀ ଦଳ ହିଁ ନିଜର କ୍ୟାମ୍ପସ୍ କରୁଛନ୍ତି, ଯେଉଁଟାକି ଗୁଣ୍ଡାଗିରି ବଢ଼ୁଛି କଲେଜ ମାନଙ୍କରେ। ସେଇଟାକୁ ଆମେ ପ୍ରତିବାଦ କରି ଆସିଛୁ। ଆପଣ ଦେଖୁଥିବେ, ସବୁ ବର୍ଷ ସବୁ ମାସ ଆମେ ରାଜରାସ୍ତାକୁ ଓହ୍ଲାଉଛୁ ଏଇସବୁ ଇଏରେ।